ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ଅନ୍ତିମ ପର୍ଯ୍ୟାୟ ଭୋଟ ପୂର୍ବରୁ ନବୀନଙ୍କ ମନ୍ତବ୍ୟକୁ ନେଇ ଆହୁରି ତେଜିଲା ରାଜନୀତି। ବୈଜୟନ୍ତ କହିଲେ, ଲୋକ ଜାଣିଗଲେଣି ନବୀନଙ୍କୁ ଭୋଟ ଦେଲେ ତାମିଲ ଲୋକ ପାଖକୁ ଯିବ। ଟୁ ଲେଟ୍ କହି ତଥାଗତଙ୍କ କଟାକ୍ଷ। ସାବାଡ଼ ହେବେ ବିଜେଡି ମାର୍କା ବାବୁ। କୁଟେ ଓ ଆଶିଷ ସିଂଙ୍କ ଉପରେ ଇସିଆଇ ଛାଟ ପରେ ବଢିଲା ବିଜେଡି ହାତବାରିସି ଅଧିକାରୀଙ୍କ ଚିନ୍ତା। ପୁଣି ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ ହେବ କି ଆକ୍ସନ? ପଡ଼ିବ ଆଉ କାହା କାହା ପାଳି, ଉଠିଲା ପ୍ରଶ୍ନ। ମହାପ୍ରଭୁଙ୍କ ଚାପ ଖେଳ ବେଳେ ପୁରୀରେ ବାଣ ବିସ୍ଫୋରଣ ଘଟଣାରେ ସ୍ତବ୍ଧ ରାଜ୍ୟ। 3 ଜଣଙ୍କ ମୃତ୍ୟୁ, ଏବେ ବି ଅନେକଙ୍କ ଜୀବନ ସହ ସଂଘର୍ଷ। ବାଣ ଫୁଟା ପାଇଁ କିଏ ଦେଇଥିଲା ଅନୁମତି? ପୁରୀ ବଡ଼ ଡାକ୍ତରଖାନାରେ ବର୍ନ ୟୁନିଟ୍ ନଥିବାକୁ ନେଇ ତେଜୁଛି ଅସନ୍ତୋଷ। ଶାନ୍ତ ପଡ଼ିଲା କ୍ୟାମ୍ପେନ୍ ମଇଦାନ। ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଶନିବାର ପଡ଼ିବ ଭୋଟ। ନିର୍ଦ୍ଧାରଣ ହେବ 460 ପ୍ରାର୍ଥୀଙ୍କ ଭାଗ୍ୟ। ବୁଥ୍ ରିଗିଂ ଭଳି ସ୍ଥିତି ରୋକିବାକୁ ତୟାର କେନ୍ଦ୍ରୀୟ ଫୋର୍ସ। ଆକାଶରୁ ଖସୁଛି ନିଆଁ ଝୁଲ। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀ। ତାତିରେ ଜଳିଲା ଝାରସୁଗୁଡ଼ା। 46 ଉପରେ 4 ସହରର ତାପମାତ୍ରା। ଉତ୍ତର ଭାରତରେ ବି ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିଟ୍ ୱେଭ୍। ଏପଟେ 2 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ତାମିଲନାଡୁ ଗସ୍ତରେ ଯାଇ କନ୍ୟାକୁମାରୀଙ୍କ ଦର୍ଶନ କଲେ ପିଏମ୍ ମୋଦି। ଆଜି ସନ୍ଧ୍ୟାରୁ 1 ତାରିଖ ସନ୍ଧ୍ୟା ଯାଏ 48 ଘଣ୍ଟା ଧରି ବିବେକାନନ୍ଦ ରକ୍ରେ କରିବେ ଧ୍ୟାନ। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି କରିଥିଲେ 17 ଘଣ୍ଟାର ଧ୍ୟାନ।